ମହିଳାଙ୍କୁ ବିଜେଡିର ପ୍ରବଳ ଡର। ଭୋଟ ହାତେଇବାକୁ ଯୋଜନା ପରେ କରୁଛି ଯୋଜନା। ଏଣିକି ଏସ୍ଏଚ୍ଜିଙ୍କୁ ମିଳିବ କୋଟ୍ ସହ ବ୍ଲେଜର। ମହିଳାଙ୍କୁ ନେଇ ଏବେ ଚିନ୍ତାରେ ବିଜେଡି। କେମିତି ଭୋଟ ବ୍ୟାଙ୍କ ବଢ଼ିବ ସେ ନେଇ ଲଗାତାର କଷୁଛି ଅଙ୍କ। କାଳେ ଅନ୍ୟ କୌଣସି ଦଳ ଭୋଟ ନେଇଯିବ, ସେଇଥିଲାଗି ତ ନିର୍ବାଚନ ଠିକ୍ 2 ମାସ ପୂର୍ବରୁ ମହିଳାଙ୍କ ଲାଗି ଘୋଷଣା କଲା ନୂଆ ଯୋଜନା। ଏଥିପାଇଁ ରାଜ୍ୟ ସରକାରଙ୍କ ତହବିଲରୁ ଖର୍ଚ୍ଚ ହେବ 730 କୋଟି ଟଙ୍କା। ଗ୍ରୁପର ପ୍ରତି ସଦସ୍ୟଙ୍କୁ ମିଳିବ 2000 ଟଙ୍କା, ଯାହାକୁ ନେଇ ଜୋର ଧରିଲାଣି ରାଜ୍ୟ ରାଜନୀତି। ନବୀନଙ୍କ ନଜରରେ ମିଶନ ଶକ୍ତି, ଥୋପ ଦେଇ ଭୋଟ ହାତେଇବାକୁ ନୂଆ ପ୍ରୟାସ। ବିଜେଡିର ମହିଳା ଭୋଟ ବ୍ୟାଙ୍କ ଏବେ ହଲଚଲ ହେଲାଣି। କାରଣ ପ୍ରତିଥର ନିର୍ବାଚନ ଆସିଲେ ଯେମିତି ଭାବରେ ଗୋଟିଏ ଗୋଟିଏ ଥୋପ ଦେଇ ଭୋଟ ନେଉଛି, ତାହା ଆଉ ବେଶୀ ଦିନ ଚାଲିବନି ବୋଲି ଜାଣିସାରିଲେଣି ନବୀନ ବାବୁ। ସେଇଥିଲାଗି ତ ଏବେ ପୁଣି ଗୋଟିଏ ନୂଆ ଯୋଜନା କଲେ, ଯେଉଁଥିଲାଗି ରାଜ୍ୟ ତହବିଲରୁ ଖର୍ଚ୍ଚ ହେବ 730 କୋଟି ଟଙ୍କା।